ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ସେତିକିବେଳେ ରାମ ଚିକି ତାଙ୍କର ରୁହିର ପର୍ଦ୍ଦାଫାଶ କରିବା ପାଇଁ ପ୍ଲାନ୍ ତିଆରି କରୁଛନ୍ତି ବା ସେତିକିବେଳେ ଏପଟେ ଶିବ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ରାମ ଏବଂ ଚିକିଙ୍କ ସାମ୍ନାରେ। ବା ସେତିକିବେଳେ ଏପଟେ ଚିକି ତାଙ୍କର ଶିବକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ଏପଟେ ଶିବ ତାଙ୍କର ରାମକୁ ଦେଖି ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଶିବ ତାଙ୍କର କହୁଛନ୍ତି, ରାମ, ତମେ ଏକଦମ ଠିକ ହେଇଯାଉଛ ଆଉ ତମର ସବୁ କିଛି ମନେ ପଡ଼ିଯାଇଛି। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ହଁ, ମୋର ଏବେ ସବୁ କିଛି ମନେ ପଡ଼ିଯାଇଛି ଆଉ ଏଇଟା ସମ୍ଭବ ହେଇଛି ଏ ଚିକି ପାଇଁ। ଏମିତି କହିକି ରାମ ତାଙ୍କର କହୁଛନ୍ତି ଏପଟେ ଶିବକୁ। ବା ସେତିକିବେଳେ ଏପଟେ ଶିବ ତାଙ୍କର କହୁଛନ୍ତି, ହେଲେ ତମେ ଦି ଜଣ ଏଇଠି କ'ଣ କଥା ହଉଥିଲ ଆଉ ତମେ କୋଉ ପ୍ଲାନ୍ ବିଷୟରେ କଥା ହଉଥିଲ? ବା ଏପଟେ ଚିକି ତାଙ୍କର ଶିବକୁ କହୁଛନ୍ତି, ଶିବ, ରୁହିର ଏବେ ପର୍ଦ୍ଦାଫାଶ କରିବାର ସମୟ ଆସିଯାଇଛି ଆଉ ଏ ଘରେ ସେ ବହୁତ ହି ଖେଳ ଖେଳି ସାରିଲାଣି ଆଉ ବହୁତ ହି ଏ ଘର ଲୋକମାନଙ୍କ ସହିତ ଇମୋସନାଲ ସହିତ ସେ ଖେଳ ଖେଳୁଛି, କିନ୍ତୁ ଆମେ ତାକୁ କେବେ ହେଲେ ବି ଜିତିବା ପାଇଁ ଦେବୁନି ଆଉ ଆଜି ହିଁ ତାର ପର୍ଦ୍ଦାଫାଶ ହେବ ଆଉ ଏଇ ବାର୍ଥଡେ ପାର୍ଟିରେ ହିଁ ରୁହିର ଖେଳ ଖତମ ହେଇଯିବ। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ଶିବକୁ। ବା ସେତିକିବେଳେ ରାମ, ଚିକି ଏବଂ ଶିବ ତାଙ୍କର ପ୍ଲାନ୍ ଅନୁସାରେ ଯାଉଛନ୍ତି ଏପଟେ ରୁହିଙ୍କ ସାମ୍ନାକୁ ଏବଂ କହୁଛନ୍ତି, ବା ରୁହି, ତୋର ପିଲାବେଳର ଅଭ୍ୟାସ ତୁ କେବେ ବି ବଦଳିବୁନି ଆଉ ତୁ ସବୁବେଳେ ଅନ୍ୟର ଜିନିଷ ଉପରେ ନଜର କରୁଛୁ ଆଉ ଆଜି ବି ରାମକୁ ତୁ, ରାମ ତ ଚିକିର ସ୍ୱାମୀ ଆଉ ତାପରେ ବି ତୁ କେମିତି ରାମକୁ ତୋ ପାଖକୁ ନେବା ପାଇଁ ଚେଷ୍ଟା କରୁଛୁ? ଆଉ ତୁ ଏମିତି ଯଦି ଚେଷ୍ଟା କରିବୁ ନା, ତୁ କେବେ ହେଲେ ବି ଜିତି ପାରିବୁ ନା ଆଉ ତୁ ବାରମ୍ବାର ହାରିଛୁ ଆଉ ବାରମ୍ବାର ହାରିଯିବୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର ରାଗି ଯାଉଛନ୍ତି ଏପଟେ ଶିବଙ୍କ ଉପରେ ଏବଂ କହୁଛନ୍ତି, ଶିବ, ତୋର ଏସବୁ ବିଷୟରେ ଜାଣିବା କିଛି ବି ଦରକାର ନାହିଁ ଆଉ ତୋର ଏସବୁ ବିଷୟରେ ନା ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ। ବା ସେତିକିବେଳେ ଏପଟେ ଚିକି ତାଙ୍କର କହୁଛନ୍ତି, ଶିବ, ଆଜି ପର୍ଯ୍ୟନ୍ତ ରୁହି କେବଳ ମିଛ ଆଉ ଛଳନା ହିଁ କରିଆସିଛି ଆଉ ସେ କେବେ ବି ସମ୍ପର୍କର ମୂଲ୍ୟ ବୁଝିନି ଆଉ ଆଜି କ'ଣ ବୁଝିବ? ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଆଜି ତମର ଖେଳ ସବୁ କିଛି ଶେଷ ହେଇଯାଇଛି ରୁହି ଆଉ ଆଜି ପୁରା ପରିବାର ସାମ୍ନାରେ ତମର ସମସ୍ତେ ସତ ଜାଣିବେ ଆଉ ସବୁ ସତ ଜାଣିଲା ପରେ ସମସ୍ତେ ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ ଆଉ ମୁଁ ତ ତମକୁ ଆଗ ଏ ଘରୁ ଧକ୍କା ମାରି ବାହାର କରିଦେବି। ଏମିତି କହିକି ଏପଟେ ରାମ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ତ କ'ଣ ହବ ଆଗକୁ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।